अभी ट्रेलर है, पिक्चर अभी बाकी है, मैं बोला है ना।
ତ hi friends, welcome to my channel BDS Home Vlog and ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ବାହାରିକି ରେଡ଼ି ହେଇଛି କଲେଜ ଯିବା ପାଇଁ, କାହିଁକି ନା ଆଜି କଲେଜରେ ଫଙ୍କସନ୍ ଅଛି। ତ ମୁଁ ବାହାରିକି ରେଡ଼ି ହେଇଛି। ତ ଚାଲନ୍ତୁ ଯିବା କଲେଜ, ଦେଖିବା ଏଠି ସବୁ କ'ଣ ସବୁ ହେଉଛି। ତ ଏଥି ସହିତ ମୁଁ ଆସି କଲେଜରେ ପହଞ୍ଚି ସାରିଛି। ତ ମୋ ସାଙ୍ଗମାନେ ସେମାନେ ସବୁ ଅଛନ୍ତି ଆଉ ମୋ ସାଙ୍ଗମାନେ ବି ଡ୍ୟାନ୍ସ କରୁଛନ୍ତି। ମୁଁ ଆପଣଙ୍କୁ ସିନ୍ କରାଉଛି।
ये अभी ट्रेलर है, पिक्चर अभी बाकी है, मैं बोला है ना, पिक्चर अभी बाकी है।
ଦେଖିପାରୁଥିବେ ଆମ କଲେଜରେ କିଛି ଏମିତି ଡେକୋରେସନ୍ ହେଇଛି। ଷ୍ଟେଜ୍ ଅଛି ଆଉ ସେପଟରେ ଏଣ୍ଟ୍ରି ପଏଣ୍ଟ, ତ ଏଠି ଗେଟ୍ ଅଛି। ତ ଏପଟେ ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି, ଦେଖିପାରୁଥିବେ ଏଠି ସେଲ୍ଫି ପଏଣ୍ଟ ଅଛି। ତ ବର୍ତ୍ତମାନ ଫଙ୍କସନ୍ ଷ୍ଟାର୍ଟ ହେଇନି, ହେଲେ ଆପଣଙ୍କୁ ସବୁ କିଛି ଦେଖେଇବି।
ବାପ ବାହାଘର ମା ଗଲତି ନାହିଁ, ଗଲତି ନାହିଁ, ଗଲତି ନାହିଁ। ଟିକେ ଟିକେ କହୁଛି, ଗୋଟେ ଦୁର୍ଘଟଣା ଘଟିଛି। କୋଉଠି? ହ୍ୟାଲୋ, ପିଇସା, ପିଇସା, ତମେ କୋଉଠି? ତମେ ଚିହ୍ନି ପାରୁଛ? ଆମେ କିନ୍ତୁ ତମକୁ ଜାଣିପାରୁନୁ। ମୁଁ ବିକ୍ରମ। ତମେ ଗାନ୍ଧୀ ମାର୍କେଟରେ ନିଆଁ ଲଗାଉଥିଲ? ମୁଁ ଲୁଗା ଯାଇକି ଆଣିଛି। ତମେ ନିଆଁ ଲିଭଉଥିଲ? ଆରେ ମାଚିସଟା ମୋରି ପାଖରୁ।
ତ ବର୍ତ୍ତମାନ ଆମର ଏଠି ମାନେ ଖାଇବା ପାଇଁ ପିଲାମାନେ ସବୁ ଏଠି ରୋଷେଇ ଚାଲିଛି। ଆମର ଆଜି ଚିକେନ। ଆଉ କେତେ ସମୟରେ ଖାଇଦେବ। ତ ଏଠି ସେଲ୍ଫି ଷ୍ଟାଣ୍ଡ ଅଛି, ମାନେ ସେଲ୍ଫି ଉଠାଉଛନ୍ତି। ତ ବର୍ତ୍ତମାନ ଟାଇମରେ ମାନେ ସିଙ୍ଗିଂ ଷ୍ଟାର୍ଟ ହେଇଗଲାଣି। ଖାଇବା ସରିଲାଣି ନା?
ସମସ୍ତଙ୍କ ମନକୁ ଛୁଇଁବ ବୋଲି ଆଶା। ତାଙ୍କ ପାଇଁ ଟିକେ ଜୋରସେ ତାଳି ଆସିବା ଦରକାର ଆଉ।
ଖାଇବା ଟାଇମରେ ଏରା ସବୁ ଭିଡ଼ ହେଇଛି।
ଖାଇବାଟା ମୁଁ ଦଉଛି ଆଜି ଫଙ୍କସନ ଖାଇବାଟା ମୋ ତରଫରୁ। ଆମେ ଆଜି ଫଙ୍କସନରେ ଚିକେନ ଖାଇବା ପାଇଁ ଆସିଛୁ। ଆଜିକାର ଖାଇବାଟା।
ହାରିଗଲେ। ମୁଁ ଦେଖି ଦେଖି ବି ହାରିଗଲି। ଆପଣ ଦେଖୁଛନ୍ତି ନା?
अच्छा, ठीक है।
ବର୍ତ୍ତମାନ ଆମେ ଖାଇବା ଲାଇନରେ ଠିଆ ହଉଛୁ।
ସେଇ ଅନୁଷ୍ଠାନ ଥିଲେ।
ହରିୟାଣା କେବେ? ତ ଆମର ଖାଇବା ଆସିଯାଇଛି, ଦେଖିପାରୁଥିବେ। ଖାଇବାର ଅଛି ଭାତ, ଡାଲି, ଏଟା କ'ଣ ଟମାଟୋ ଖଟେଇ, ଚିକେନ ଆଉ ଗୋଟେ ମିକ୍ସ ଭେଜ।
ଆଉ ଚିକେନ।
ହଁ, ତୋର କ'ଣ ଏକ୍ସଟ୍ରା ଅଛି?
ଟମାଟୋ ପୁଡ଼ା।
ୟା ଡାଲିର ଟମାଟୋ ବାହାରିଛି।
ଏବେ ଗୋଟେ ଟମାଟୋ।
ଖାଇଦେ, ତୋ ପାଇଁ ରୁଆ ହେଇଛି।
କାଇଁ?
ଏଇ ଗୋଟା ଟମାଟୋ।
ପ୍ରିୟ ତ କାଇଁ? ସେ ହେପଟ ବାହାରିଗଲା ବୋଧେ।
ନା, ଯିବା ଯିବା।
ଆସ ଆସ।
ତୋ ପାଇଁ ଠିଆ ହେଇଛି, ଯେତେବେଳେ ଆସୁଛୁ।
କଣ କରିବି, ପଛରେ ଗଳିଲା ଭଳିଆ ଗଳି।
ଗୁଡ଼ ଖସୁଛି।
ଆମର ଭାଇ ଛାଇର ବୟସ ବନବାସ କରିଲା ଭଳିଆ ଗଲେ ଖାଇବା ପାଇଁ। ତ ଆମେ ବହୁତ କଷ୍ଟରେ, ମାନେ 3 ବର୍ଷ ପଢିଲା ଭିତରେ ଫାର୍ଷ୍ଟ ଟାଇମ୍ ଚିକେନ ଖାଉଛୁ କଲେଜର। ଦୁଇଥର କୋଉଠି? First time. ଆଉ କେବେ ହେଇଥିଲା?
ଆଉ ହେଇ ହିଁ ନାହିଁ ଚିକେନ।
ଚିଙ୍ଗୁଡ଼ି ହାଣ୍ଡ ହେଇଥିଲା। ଚିଙ୍ଗୁଡ଼ି ହାଣ୍ଡ ହେଇଛି। ଫାଷ୍ଟ ବର୍ଷ ଆମେ ଯୋଉ ନୂଆ ବର୍ଷ ଆଇଥିଲୁ, ସେଇ ବର୍ଷ ହେଇଥିଲା। ଆମେ ଯୋଉ ନୂଆ ହେଇଥିଲୁ ପ୍ରଥମ ବର୍ଷ।
ଆଜି ପେଟ ଖରାପ ହେଇଛି, ଚିକେନ ବଦଳରେ ଚିଙ୍ଗୁଡ଼ି ହେଇଥିଲେ ଭଲ ହେଇଥାନ୍ତା।
ବସିଆ। ହ୍ୟାଲୋ ଗାଇସ୍, ଆପଣମାନେ କେବେ ଚିକେନ ଦେଖିନଥିବେ, ଖାଇନଥିବେ। ଖାଉଛି ଭାତ ଘାଣ୍ଟ ଲୋକରେ ଖାଉଛି ହେଲା।
ତ ବର୍ତ୍ତମାନ ଆମର ଖାଇବା ସରିଗଲା। ତ ଆମେ ଚାରି ଜଣ ସାଙ୍ଗ ଯାଉଛୁ ବର୍ତ୍ତମାନ ଆଣିତେ ଥମ୍ସଅପ୍। ତ ଚାଲନ୍ତୁ ଯିବା, ଥମ୍ସଅପ୍ ନେଇକି ଆସିବା। ମାନେ କେତେ ଟଙ୍କା ଆଣିବା?
1 ଲିଟର ଆଣିବା, 2 ଲିଟର ଆଣିବା।
2 ଲିଟର ନେଇ ଆସିବା, ସବୁ ମିଶି ପିଇଦେବା।
ସେବାରେ ବୁଲିକି ପଳେଇବା, କୋଉ ବାଟେ ଗଲୁ?
ମତେ 20 ଟଙ୍କା ମତେ।
ଶୁଣୁ ଶୁଣୁ।
ଆଁ? ରହିଲା ଯିବା।
ଶୁଣୁ, ଏବାଟେ ପଳେ।
ମଦ ମଦ ମଦ।
ନଡ ନଡ।
ଜରି ଗୋଟେ ଦବ ନା ଏ ଜରି ଗୋଟେ।
ଜରି କାଇଁ ଦବା? ଜରି ଦୋକାନ।
ନା, ଆମେ ଏପଟେ ପଳେଇବା ନା।
ଜରି ଅଛି କି? 5 କିଲୋ ଜରି ଅଛି ନା ଭାଇ? 5 କିଲୋ ଜରି ଗୋଟେ ଜରି ଖାଲି।
कहना क्या चाहता है तू?
हिंदी में नहीं बोलते हम, उड़िया।
हमारा ଛୁଆ ବସିବେ। ଇଏ କହିଥିଲା हमारा ଛୁଆ ବସିବେ।
ମୁଁ କହିନି, ଏବେ ଦଳେଇ କହିଥିଲା।
ଦଳେଇ ନା କାଇଁ ଚାଲୁଛି? ଏଇ ଗୋଟେ ଜରି ଗୋଟେ ଦେଇଦିଅ।
ଗ୍ଲାସ।
ତ ସହିତ ଆମ ରୁମକୁ ପଳେଇ ଆସିଛୁ ସାଗର।
ଗ୍ୟାସଟା ପଠେଇଦବ।
ସର୍ଟ ହବ, ମୁଁ ଆମ କହିଦେଲି। ହଉ, ତାହେଲେ ଗୋଟେ ଗୋଟେ
କେତେ ଜଣ ଅଛନ୍ତି? ଚାରି, ପାଞ୍ଚ, ଛଅ, ସାତ।
ପରେ ଟିକେଟ କଲୁ, ବାହାରୁଥିଲୁ ଆଗରୁ।
ପରେ ଟିକେ ତମ ଟିକେ କହିଲେ ବସ୍ ଯିବା, ଟ୍ରେନ।
ତ ସମସ୍ତଙ୍କୁ ହଉ।
ୟା ପାଇଁ ଥାଉ, ଜରି ଅଛି ନା?
ଭାଇ, ମତେ ଆଗ ଦେଇଦେ, ମୁଁ ଲାଷ୍ଟ ନାମ।
ସରେ ନା, ଆଉ ଗୋଟେ ନେଇ ଆସ। ଏଇଟା ଦେ।
ମୋର ଭାଇ ଆଗର ଦେ। ମୋର ଆଗ।
ଆଉ ହେଇଯିବ, ମଳ ପାଇଁ ଗୋଟେ ଗ୍ଲାସ୍।
ଆମେ ଟିକେ କୁଟିଆ ନେଇକି।
ଆସିବ ଗାଡ଼ି ପକେଇକିନା। ଆଉ ଗୋଟେ ଗ୍ଲାସ୍ କାହିଁ?
ହେଇଲୋ।
କବାଟ ଦେଇଦିଅ, କବାଟ। ଫଟୋ ଉଠେଇବ।
ଆଣ ଭାଇ, ଆଣୁନୁ।
ରହିଟା।
ଯୋଡ଼ ଯୋଡ଼ ଯୋଡ଼।
ଏଇ ଅନନ୍ୟ ଓଇଟା।
ମୁଣ୍ଡ କିଏ ପକେଇଲା?
ଭାଇ, ମାମୁ ଫଟୋ।
ତ ସେ ଟାଇମ୍ ବାଜିଲା ଆମର 4:30, 4:30 ନା?
4:35।
4:35 ବାଜିଲାଣି, କିନ୍ତୁ ଭାଷଣ ଚାଲିଛି। ଖାଇକି ପିଇକି ଆସିକି ବସିକି ଭାଷଣ ଦେଖୁଛୁ। ଆଉ ମାନେ ଡ୍ୟାନ୍ସ ଫ୍ୟାନ୍ସ ଯେଉଁ ଛୁଆ ନାଚିବା କଥା ସରିନାହିଁ, କିନ୍ତୁ ତାଙ୍କର ସିଙ୍ଗିଂ ସରିଯାଇଛି, କିନ୍ତୁ ଡ୍ୟାନ୍ସ ଆରମ୍ଭ ହେଇନି। ଆମେ ଭାବୁଥିଲୁ ଟିକେ ନାଚିକି ଯିମୁ, ଦେଖିବା କ'ଣ ହେଉଛି। ଆଉ ଅଧଘଣ୍ଟେ ଭିତରେ ଆମେ ଏଠୁ ପଳେଇଯିବୁ, ଦେଖିବା ତା ଭିତରେ କିଛି ହେଇପାରୁଛି କି ନାହିଁ। ତ ଟିକେ ଆସିଥିଲୁ, ମୁଁ ଟିକେ ମୁହଁ ଧୋଇବା ପାଇଁ ଆସିଥିଲି। ତ ଯିବା, ଦେଖିବା ଭିତରେ ବସିବା। ଆ ଯିବା, ଭିତରେ ବସିବା। ତ ବର୍ତ୍ତମାନ ବାଜିଲାଣି 5:15, ତଥାପି ଭାଷଣ ସରିନାହିଁ। ତ ବର୍ତ୍ତମାନ ଆମେ ଘରକୁ ଯିବୁ, କାହିଁକିନା ସାଙ୍ଗର ବି କହୁଛି ତାଙ୍କ କ'ଣ ଘରୁ ଫୋନ୍ ଆଇଲାଣି। ତ ବର୍ତ୍ତମାନ ଆମେ ଇଚ୍ଛା ନାହିଁ ଯିବା ପାଇଁ, କିନ୍ତୁ ସେ କହୁଛି ପଳେଇବୁ, ତା ସହିତ ଆସିଲୁ, ମୁଁ ବି ପଳେଇବି।
कारण नरेंद्र मोदी है।